ବିଶ୍ୱବାଣୀ ପରିବାର ତରଫରୁ ଆପଣମାନଙ୍କୁ ମହାଶିବରାତ୍ରି ଜାଗରରେ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆସିଅଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାହସପୁର ଗ୍ରାମ ଐଶାସନଙ୍କ ପୀଠରେ। ଆଜି ଜାଗରଯାତ୍ରା ପାଳନ କରାଯାଉଛି ଆଡ଼ମ୍ବରରେ ଏବଂ ଓଡ଼ିଆ ଘରର ପରମ୍ପରା ନୀତିକାନ୍ତିରେ ଆଜି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆମ ପାଖରେ ଅଛନ୍ତି ପୂଜକ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା।
ମୁଁ ଠାକୁରଙ୍କର ପୁଷ୍ପାଳକ ପୂଜା ପଣ୍ଡା। ଠାକୁରଙ୍କର ରାତି 4ଟାରୁ ଅବକାଶ ମଇଲମ, ପଞ୍ଚ ଉପଚାରରେ ବର୍ତ୍ତମାନ ଠାକୁରଙ୍କର ଲାଗି ଲୁଗା ଏସବୁ କାର୍ଯ୍ୟ କରାଗଲା। ଠାକୁରଙ୍କର ବାଳ ଧୂପ ବର୍ତ୍ତମାନ ଦ୍ୱିପହରକୁ ବର୍ତ୍ତମାନ କରାଯିବ। ଚାରି ପ୍ରହରରେ ଚାରି ଧୂପ ବର୍ତ୍ତମାନ କରାଯିବ। ମାଘ ସ୍ନାନ ପଞ୍ଚାମୃତରେ ହେବେ। ପଞ୍ଚାମୃତରେ ମାଘ ସ୍ନାନ ହେଲା ପରେ ବାଳ ଧୂପ ବର୍ତ୍ତମାନ କରାଯିବ। ଚାରି ଧୂପ ପରେ ବର୍ତ୍ତମାନ କରାଯିବ ବର୍ତ୍ତମାନ ହରିହର ଭେଟ। ହରିହର ଭେଟ ପରେ ମହାଦୀପ ଉଠିବ। ଠାକୁର ବେଢ଼ା ବୁଲିବେ। ଠାକୁର ବେଢ଼ା ସରିଲା ପରେ ଜାଗର ଯାତ୍ରା ସମାପନ କରାଯିବ। ଧ୍ୟାୟେ ନିତ୍ୟଂ ମହେଶ୍ୱର ଯତଗିରିନିଭ୍ୟଂ ଚାରୁଚନ୍ଦ୍ରଂ ବତାସଂ ରତ୍ନାକଳପଜଳାଙ୍ଗ ପରଶୁ ମୃଗଂ ବରାବୃତି ହସ୍ତଂ ପ୍ରସନଂ ପଦ୍ମାସୀନଂ ସ୍ତୁତମରାଗଣେ ବ୍ୟାଘ୍ରକୁଦି ବସାନଂ ବିଶ୍ୱଦଂ ବିଶ୍ୱବନ୍ଦ ନିଖିଳ ଭବଭୟହରଂ ପଞ୍ଚବକ୍ରଂ ତଂ ତ୍ରିନେତ୍ରଂ। ଓಂ ନମଃ ଶିବାୟ। ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ଦେବାୟ।
ପ୍ରଭୁ ତ ସବୁ ଦେଇଛନ୍ତି, ଆଉ ପ୍ରଭୁ ତ ସବୁ ଦେଇସାରିଛନ୍ତି ଆମକୁ, ଆଉ କ'ଣ ମାଗିବୁ? ପ୍ରଭୁ ତ ସବୁ ଦେଇଛନ୍ତି, ସବୁ ଇଏ କରିଛନ୍ତି। ସଂସାର ସୁଖ, ସଂସାର ଭଲ, ସଂସାର ପିଲା ସୁଖ, ସବୁ ସ୍ୱାମୀ, ସବୁ ଘର ଦ୍ୱାର ସବୁ ଦେଇଛନ୍ତି, ଧନ ସମ୍ପତ୍ତି ସବୁ ଦେଇଛନ୍ତି। ଆଉ କ'ଣ ପ୍ରଭୁଙ୍କୁ ଆମେ ମାଗିବୁ? ସିଏ ତ ହିଁ ସବୁ କରୁଛନ୍ତି।
ଭକ୍ତମାନେ ଆଜି ସାରା ରାତି ଉଜାଗର ରହି ଜାଗର ଯାତ୍ରା ପାଳନ କରିବେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାହସପୁର ଗ୍ରାମରେ ଥିବା 24 କୁଦର ମଉଡ଼ମଣି ବାବା ଐଶାସନଙ୍କ ପୀଠରେ। ଏବଂ ସମସ୍ତେ ଆସନ୍ତୁ ଏବଂ ଏହି ଜାଗରଯାତ୍ରାରେ ସାମିଲ ହୁଅନ୍ତୁ। ବ୍ରହ୍ମଗିରିରୁ ବାଦଲ ସୁନ୍ଦରା, ବିଶ୍ୱବାଣୀ ଲାଇଭ୍।